କରନ୍ତୁ। କଣ ଭାବିଛନ୍ତି ଆପଣ? ନାଇଁ ନାଇଁ, କଣ ଭାବିଛନ୍ତି? ଟଙ୍କା ଦେଇ ମୋ ମୁହଁଟାକୁ ବନ୍ଦ କରିଦେବେ? 10 ଲକ୍ଷ ଜାଗାର 10 କୋଟି ଟଙ୍କା ଦେଲେ ବି ମୁଁ ଏ ଆନ୍ଦୋଳନ ହରି ଯାଇପାରିବି ନାହିଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ବ୍ଲଗ୍ ଅଛି ଯାତ୍ରାରେ। ମୁଁ ଗୋଟେ ବହୁତ ସୁନ୍ଦର ମାନେ ଅଭିନୟ କରୁଛୁ ଯାତ୍ରା ଷ୍ଟେଜ୍ରେ। ତ ଆପଣମାନେ ଚାଲନ୍ତୁ ଦେଖିବା। ଆଉ ଯାତ୍ରାରେ ମୁଁ ଗୋଟେ ହିରୋ ରୋଲ୍ ଆକ୍ଟିଂ ମୁଁ ପାଇଛି ଆଉ ହିରୋଇନଙ୍କ ସହିତ ମାନେ ରୋଲ୍ କରୁଛି। ତ ପ୍ରଥମ ଥର ପାଇଁ ମୁଁ ଯାତ୍ରା ଷ୍ଟେଜ୍ରେ ପାଦ ଦେଉଛି। ଯଦି ଯାତ୍ରାଟି ଭଲ ଲାଗେ, ଆପଣ ଗୋଟେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଭାଇ ଭଲ ଲାଗିଲା କି ଖରାପ ଲାଗିଲା, ନିହାତି ଜଣେଇବେ, ହେଲା। ତ ଚାଲନ୍ତୁ, ଯାତ୍ରା ଷ୍ଟେଜ୍ରେ ଦେଖିବା ଆମର ଯାତ୍ରା।
अभी मजा आएगा ना भिड़ू।
କି?
ଆପଣ?
ମୁଁ ସୂର୍ଯ୍ୟକାନ୍ତ ଦାସ।
ଆପଣ ତାହେଲେ ସେଇ ସୂର୍ଯ୍ୟକାନ୍ତ ଦାସ?
ହଁ।
ଆପଣ ଲୋକମାନଙ୍କୁ ରୀତିମତ ମତେଇ ମଦ ବିରୁଦ୍ଧରେ ଆନ୍ଦୋଳନର ନେତା ସାଜିଛନ୍ତି, ନେତା। ଆଚ୍ଛା, ମୁଁ ଆପଣଙ୍କର ଉଦ୍ଦେଶ୍ୟ ବିଷୟରେ କିଛି ଜାଣିପାରେ କି?
ଉଦ୍ଦେଶ୍ୟ ବିଷୟରେ ଆପଣଙ୍କୁ ଚେତେଇ ଦେବା ପାଇଁ ପଡ଼ିବ। ଆମ ଅଞ୍ଚଳରେ ମଦ ବିକ୍ରି କରି କେତେ ଯେ କ୍ଷତି କରୁଛନ୍ତି, ତାର କିଛି ହିସାବ ରଖିଛନ୍ତି? ହଁ, ଆପଣ କାହିଁକି ବା ହିସାବ ରଖିବେ? ନେତା ମନ୍ତ୍ରୀ ମାନେ ହେଲେ ଆପଣଙ୍କର ଗୋଟେ ଗୋଟେ ଚାମଚା, ଆଉ ଏମାନଙ୍କୁ ହାତ ବାରିଶ କରି ସରାକୁ ଧରା ମଣିଛ ନାଇଁ?
ଓହୋ, ଏଥିରେ ଆମର ଭୁଲ ରହିଲା କୋଉଠି? ଆମେ ତ ନିଲାମ ଧରିଛୁ, ସେଥିପାଇଁ ରାଜସ୍ୱ ବାବଦକୁ ଆମକୁ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ଦେଖନ୍ତୁ, ସବୁଠୁ ବେଟର ହବ ଆପଣ ସରକାରଙ୍କୁ ଦାବିପତ୍ର ପଠାନ୍ତୁ।
ଦାବିପତ୍ର ସରକାରଙ୍କ ପାଖରେ ନୁହେଁ, ଦାବିପତ୍ର ଆମେ ଆପଣଙ୍କ ପାଖରେ ଦେବୁ। କାହିଁକି ନା ଆମ ଅଞ୍ଚଳରେ ମଦ ଦୋକାନ ଯଦି ହଟେଇ ଦେବେ, ତାହେଲେ ଆମର ସବୁ ସମସ୍ୟାର ସମାଧାନ ହେବ। ଯଦି ଆମର ଆନ୍ଦୋଳନ ସତ୍ତ୍ୱେ ଆପଣ ମଦ ବିକ୍ରି କରନ୍ତି, ତାହେଲେ ମଦ ଦୋକାନ ଆଗରେ ଧାରଣା ଦେବୁ, ମଦ ଦୋକାନ ଭାଙ୍ଗି ଦେବୁ, ଆଉ ଏ ଅଞ୍ଚଳରେ ନିଆଁ ଜଳିବ, ନିଆଁ।
ଆପଣ କାହା ଫ୍ଲାଟରେ ଛିଡା ହେଇ କଥାବାର୍ତ୍ତା କରୁଛନ୍ତି ଜାଣିପାରୁଛନ୍ତି ତ? ଆପଣ ନିଜ ନିଜ ସର୍ବନାଶକୁ ଡାକି ଆଣୁଛନ୍ତି। ଯୀଶୁଙ୍କ ପାଦୋଷୀ ହଉଛି ଗୋଟେ ପ୍ରିୟରସ ମଣିଷ। ଦରକାର ପଡ଼ିଲେ ସେ ମର୍ଡର କରିଦବ, ମର୍ଡର।
ଓହୋ, କେତେ ଜଣଙ୍କୁ ସେ ମର୍ଡର କରିବେ? ଆରେ, କେତେ ଜଣଙ୍କୁ ସେ ମର୍ଡର କରିବେ? ଏ ନିରୀହ ଲୋକମାନଙ୍କ ପାଇଁ ଯଦି ମୋ ଜୀବନ ଚାଲିଯାଏ, ତାହେଲେ ହସି ହସି ମୁଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ତା ଛଡ଼ା ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ଭାଇକୁ ମୁଁ ଦେଖା ନ କରି ଏଠୁ ଯାଉ ନାହିଁ।
ଶୁଣ, ମଦ ମୃଦପାନରେ ପରିଣତ ହେଇଗଲାଣି। ଆଜିକାଲି ମଦ କିଏ ନ ଖାଉଛି? ଲୋକମାନେ ଟଙ୍କା ରୋଜଗାର କଲେ, ମଦ ଖାଇଲେ। ତା ଛଡ଼ା ସିଏ ଯଦି ମଦ ନ ଖାଇବେ, ତାହେଲେ ସରକାର ମଦ ବନ୍ଦ କରିଦେବେ। ଶୁଣନ୍ତୁ, ଏ ଆନ୍ଦୋଳନରୁ ଓହରି ଯାଆନ୍ତୁ। ଆପଣଙ୍କ ସ୍ୱପ୍ନରେ ସୁନ୍ଦର ସରସ ସୁନ୍ଦର କରିବାର ସ୍ୱପ୍ନ ମିଳିବ। ତା ଛଡ଼ା ଏଇଠୁ ଓହରିଯିବା ପାଇଁ ଆପଣଙ୍କୁ କେତେ ଟଙ୍କା ଦରକାର? ଶୁଣନ୍ତୁ, ସେ ଆନ୍ଦୋଳନରୁ ଓହରି ଯାଇ ଆମ ହାତରେ ହାତ ମିଶାନ୍ତୁ।
ସୁରଭି ପାଟ୍ଟଶାହୀ, ଆପଣ ମତେ?
ହଁ, 6 ଲକ୍ଷ, 7 ଲକ୍ଷ, 10 ଲକ୍ଷ, କେତେ ଦରକାର?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। କଣ ଭାବିଛନ୍ତି ଆପଣ? ନାଇଁ ନାଇଁ, କଣ ଭାବିଛନ୍ତି? ଟଙ୍କା ଦେଇ ମୋ ମୁହଁଟାକୁ ବନ୍ଦ କରିଦେବେ? 10 ଲକ୍ଷ ଜାଗାର 10 କୋଟି ଟଙ୍କା ଦେଲେ ବି ମୁଁ ଏ ଆନ୍ଦୋଳନ ହରି ଯାଇପାରିବି ନାହିଁ।
କଣ ଏଇଟା ଆପଣଙ୍କର ଶେଷ କଥା?
ଓହୋ, ଏଇଟା ମୋର ଶେଷ କଥା।
ତମେ କଣ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ କିଛି ଚାହଁନି? ତମେ କଣ ଏ ସମାଜର ପ୍ରତିଷ୍ଠାତା ଚାହଁନି?
ନିଶ୍ଚୟ ଚାହେଁ, ନିଶ୍ଚୟ ଚାହେଁ। ସେବା ହଉଛି ମୋର ଶ୍ରେଷ୍ଠ ପ୍ରତିଷ୍ଠା। ସନ୍ଥ କବି ଭୀମ ଭୋଇଙ୍କ ଭାଷାରେ, ମୋ ଜୀବନ ପଛେ ନର୍କେ ପଡୁ, ଏ ଜଗତ ଉଦ୍ଧାର ହେଉ।
ରାମ ରାଜ୍ୟ ଗଢି ତୋଳିବାର ସ୍ୱପ୍ନ ଦେଖିଥିଲା ଜାତିର ପିତା ମହାତ୍ମା ଗାନ୍ଧୀ। ସେ ବି ଦିନେ ନାଥୁରାମ ଗୁଳିରେ ଶିକାର ହେଲେ, ଆଉ ତୁମେ ବି ହାରିଯିବ।
ପରାଜୟ ହିଁ ସଫଳତାର ପ୍ରଥମ ପାହାଚ। ଯିଏ ହାରି ନାହିଁ, ସିଏ ଜିତିବାର ସ୍ୱପ୍ନ କେବେ ଦେଖି ନାହିଁ। ତା ଛଡ଼ା ଆପଣ ଜଣେ ନାରୀ, ମମତାର ମା, ତ୍ୟାଗର ଧରିତ୍ରୀ ହେବା ଆବଶ୍ୟକ। ସୁତରାଂ ଦୁଃଖର ସହିତ କହୁଛି, ଅର୍ଥ ପ୍ରତିଷ୍ଠା ଆପଣଙ୍କୁ ଅହଙ୍କାରୀ କରିଦେଇଛି।
ହଁ, ମୁଁ ମାନୁଛି, ମୁଁ ଅହଙ୍କାରୀ।
ପ୍ରତିଷ୍ଠାତା ଅଛି, ଅଛି ମୋ ପାଖରେ ଅହଙ୍କାର। ତଥାପି ଏ ସୁରଭି ମନ ଭିତରେ ଲୁଚି ରହିଛି ମମତାମୟୀ ମାର ମନଟିଏ। ସେ ମନ କୋଟିପତିର ମନ ନୁହେଁ, ସେ ମନ ସୁନେଲି ସ୍ୱପ୍ନ ଭରାର ମନଟିଏ।
ଆପଣ?
ମ୍ୟାଡାମ ନୁହେଁ, ସୁରଭି କହିଲେ ମୁଁ ଖୁସି ହେବି। ତୁମର ଏ ଅହଙ୍କାରୀ ବ୍ୟକ୍ତିତ୍ୱ ଆଗରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି। ସତରେ ମୁଁ ଏମିତି ଏକ ମଣିଷଟିଏ ଖୋଜୁଥିଲି। ସତରେ ତମ ମନ ଭିତରେ ଏ ଲୋକମାନଙ୍କ ପ୍ରତି ପାଇଁ କେତେ ସ୍ନେହ ମମତା। ପ୍ରକୃତରେ ତମ ଭଳି ଲୋକ ଯଦି ଏ ସମାଜରେ କିଛି ମାତ୍ରାରେ ଥାନ୍ତେ ନା, ତାହେଲେ ସେଦିନ ରାମରାଜ୍ୟ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିବା ମହାତ୍ମା ଗାନ୍ଧୀ ତାଙ୍କ ସ୍ୱପ୍ନଟା ବି ସତ ହେଇଯାନ୍ତା।
ମୁଁ ବିଶ୍ୱାସ କରିପାରୁନି ମ୍ୟାଡ଼ାମ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଦୁଇଟି ମଣିଷର ପରିବର୍ତ୍ତନର ବ୍ୟବଧାନ ଏତେ କେମିତି? ତା ଛଡ଼ା ଦୁଇଟି ଗଛ, ଗୋଟେ ହେଲା ବିଛୁଆତି ଆଉ ଗୋଟେ ହେଲା ତୁଳସୀ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଗୋଟିଏ ମା ପେଟରୁ ଦୁଇଟି ସନ୍ତାନ, ଜଣଙ୍କର ହୃଦୟ ତାର ପରିପୂର୍ଣ୍ଣ, ଆଉ ଜଣଙ୍କ ହୃଦୟ ଏତେ କୁତ୍ସିତ ହୃଦୟ କେମିତି?
ଜଣେ ଏ ସମାଜକୁ ମଦମୁକ୍ତ କରିବା ପାଇଁ ଚାହୁଁଥିଲା ବେଳେ ଆଉ ଜଣେ ମୁଖ୍ୟ ସ୍ରୋତ ସାଜି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। କାହିଁକି ଏ ଦୁଇଙ୍କ ଭିତରେ ଏମିତି ମନମାଳିନ୍ୟ? ଭୁଲିଯାଅ, ଭୁଲିଯାଅ ୟଙ୍ଗ ମ୍ୟାନ୍, ଭୁଲିଯାଅ ମ୍ୟାନ୍ ସାହିବା। ପଛ କଥାକୁ ସବୁ ଭୁଲି ଏକ ହେଇଯାଅ। ଦେଖିବ, ଏ ସମାଜ ତମକୁ ସ୍ୱାଗତ କରିବ, ଏ ସମାଜ ତମକୁ ସଲାମ କରିବ। ଏତିକି ଏ ବେଲାଳ ସନାର ରିକ୍ୱେଷ୍ଟ। ମାଇଣ୍ଡ ଆସୁଛି।
ଦେଖନ୍ତୁ ସୂର୍ଯ୍ୟବାବୁ, ଆପଣଙ୍କ ମନରେ ଯଦି ମୋ ପ୍ରତି ସେମିତି କିଛି ନଥାଏ, ତାହେଲେ ମୁଁ ଗୋଟେ ପ୍ରସ୍ତାବ ଦେବି। ମୋ ପ୍ରସ୍ତାବରେ ରାଜି ହେବେ ତ?
ଆରେ ମ୍ୟାଡ଼ାମ, କୁହନ୍ତୁ।
କଣ କହୁଥିଲି?
ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ସାରିଛି। ଆପଣ ଯୋଉ ପ୍ରସ୍ତାବ ଦେବେ, ମୁଁ ସେ ପ୍ରସ୍ତାବରେ ରାଜି।
ଦେଖନ୍ତୁ, ମୁଁ କଣ କହୁଥିଲି କି ଆପଣ ମତେ ସାରା ଜୀବନ ସାଥୀ କରିପାରିବେ?
ମ୍ୟାଡ଼ାମ, ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି।
ମାନେ କଣ କହୁଥିଲି କି ମତେ ବିବାହ ବନ୍ଧନରେ ବାନ୍ଧି ନେଇ ସାରା ଜୀବନ ନିଜର କରିପାରିବେ?
ନାଇଁ ମ୍ୟାଡ଼ାମ, ନାଇଁ। ତା ଛଡ଼ା ଆପଣ କୋଉଠି ଆଉ ମୁଁ କୋଉଠି? ତା ଛଡ଼ା ଆପଣଙ୍କ ଭାଇ।
ଦେଖନ୍ତୁ, ମନା କରନ୍ତୁନି, ମୁଁ ଆପଣଙ୍କୁ ଭଲ ପାଇ ବସିଛି। ଦେଖନ୍ତୁ, ଯଦି ବିବାହ କରିବା ପାଇଁ ମନା କରିଦିଅନ୍ତି, ତାହେଲେ ମୁଁ ସତ କହୁଛି, ସତ କହୁଛି, ମୁଁ ସୁସାଇଡ କରିଦେବି।
ଆପଣ ସେ ଭୁଲ କରନ୍ତୁନି। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ସୂର୍ଯ୍ୟ ବାବୁ।